ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ମାଛ ପୋଡ଼ୁଛି। ଏଇଟା କି ମାଛ କହିଲେ? କୁଣ୍ଡଳ ମାଛ, ଯେଉଁଟା ମୋର ଗୋଟେ ସାଙ୍ଗର ଫେଭରେଟ୍। ତାଙ୍କ ପାଇଁ ମୁଁ ଖାସ୍ କରି ଏଇଟା ବନାଉଛି। ଆଉ ସେ କହିଥିଲେ ନାଇଁ, ମାଛ ପୋଡ଼ା ବ୍ଲଗ୍ଟା କେତେବେଳେ କେତେବେଳେ ଦେବ, ମୁଁ ଦେଖିବି, କାରଣ ମୋତେ ମାଛ ପୋଡ଼ା ଆସେନି, ତାଙ୍କୁ ମାଛ ପୋଡ଼ା ଜଣା ନାହିଁ, ସେ କେମିତି ମାଛ ପୋଡ଼ା ବି ଖାଇନାହାନ୍ତି କେବେ। ଆଉ ସେଇଥିପାଇଁ ତାଙ୍କର ବି ଏଇଟା ଫେଭରେଟ୍ ମାଛ। ଆଉ ଯାହା ହଉ, ଏଇଟା ଆମ ବାବା ଆଜି ଆଣିଥିଲେ, କେତେ ଗୁଡ଼ାଏ ମାଛ ଆଣିଥିଲେ, ସେ ଭିତରେ ଏଇଟା ଥିଲା। ଆଉ ମୋର ମନେ ପଡ଼ିଲା, ହଁ ଜଣେ କହିଥିଲେ। ଆଉ ଯାଉଛି ତାଙ୍କ ପାଇଁ ଖାସ୍ କରିକି ଏଇ ମାଛଟା। ତୁମେ ଯଦି ଭିଡ଼ିଓ ଦେଖୁଥାଅ ପୂଜା, ତାହେଲେ ଦେଖ କେମିତି ମାଛ ପୋଡ଼ା ହେଉଛି। ଆଉ ଏମିତି ପୋଡ଼ିଦେବ ଗ୍ୟାସ୍ରେ ଷ୍ଟାଣ୍ଡ ଥୋଇକି, ତାପରେ ତା'ର ଚୋପାଟା କାଢ଼ିକି ଲୁଣ ମଡ଼େଇ ଖାଇବ, ଲଙ୍କା ଲୁଣ, ଦେଖିବ ବହୁତ ଟେଷ୍ଟ ଲାଗିବ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ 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 ସ୍ୱାଗତ। ଆଉ ଚାଲନ୍ତୁ ଯିବା, ଆଜି ଆମର ଚୁଲିରେ ରୋଷେଇ ହେଉଛି। କେତେ ବଡ଼ ହଣ୍ଡା ବସିଛି, ମୁଁ ଆପଣମାନଙ୍କୁ ଦେଖୁଥିଲି। ଆଗେ ଚାଉଳଟା ପକେଇ ସାରେ, ତାପରେ ଦେଖେଇବି। ଆଜି ଆମର ଭୋଜି। ମିଛଟା ମିଛଟା, ଭୋଜି ଭୋଜି କିଛି ନାହିଁ। ବିଲରେ ଲୋକ ପଡ଼ିଛନ୍ତି ନା, ଯେଉଁ ଚଣା ଛଡ଼ଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ରୋଷେଇ ହେବ। ସେଥିପାଇଁ ବଡ଼ ହଣ୍ଡା ଯେହେତୁ ଆଣିକି ଚୁଲିରେ ଆଜି ବସେଇ ଦେଇଛି। 4-5 ଜଣ, ଆହୁରି ଆମ ଘରେ 3-4 ଜଣ, ସମସ୍ତେ ଖାଇବେ। ଆଉ ସେଥିପାଇଁକି ଆଣିକି ଗ୍ୟାସ୍ରେ ତ ହେବନି, ସେଥିପାଇଁ ମୁଁ ଚୁଲିରେ ବସେଇ ଦେଇଛି। ଚୁଲି ରୋଷେଇ କରିବା ମୋତେ ବହୁତ ଭଲ ଲାଗେ, ଚୁଲି ରୋଷେଇ କରିବାକୁ ଗ୍ୟାସ୍ ଅପେକ୍ଷା। ଆଜି ମୋତେ ସୁଯୋଗ ମିଳିଛି ଆଉ ଚୁଲିରେ କରିବା ପାଇଁ। ଆଉ
ଦେଖିବେ, ଦେଖନ୍ତୁ କେତେ ବଡ଼ ପୁରା ହଣ୍ଡା ବସିଛି। ଆଉ ଭାତ ଏଠି ବସିଛି, ସେପଟେ ମୁଁ ଗ୍ୟାସ୍ରେ ଡାଲି ବସେଇ ଦେଇଛି। ଆଉ ଭାତ ହେଲା ପରେ ଆଉ କ'ଣ ହେବ ଚୁଲିରେ ଆଉ ସବୁ। ପବନ ପୁରା ପଡ଼ିଯାଇଛି, କି ଗରମ ହେଉଛି ରେ ବାପା। ପବନ ନାହିଁ, ପୁରା ଗରମ ହେଉଛି ଯେ ମୋର ଝାଳ ବାହାରି ପଡ଼ିଲାଣି। ଛୁଇଁ ତୋଳିକି ନେବା ତାଙ୍କ ପାଇଁ ସବୁ। ଛୁଇଁ ଆଳୁ ବେସର ହେବ, ଡାଲି ହେବ, ଆଉ କ'ଣ ହେବ। ଆଉ ଦେଖନ୍ତୁ, ବିଲରେ ଚଣା ଆମର ଶୁଖୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ବିଲରେ ଚଣା ସବୁ ଆସିଛନ୍ତି ନା, ସିଆଡ଼ୁ ଛଡ଼େଇବା ପାଇଁ ସ୍ତ୍ରୀ ଲୋକମାନେ, ଆଉ ଛଡ଼ଉଛନ୍ତି, ଉପୁଡ଼ୁଛନ୍ତି ଆଉ ଛଡ଼ଉଛନ୍ତି। ଏଠି ଦେଖନ୍ତୁ, ଏଠି ବି ପାଲ ଟଣା ହେଇଛି। ଖରା ହେଉଛି ନା ପ୍ରବଳ, ଏଠି ବସିକି ସେମାନେ ଛଡ଼େଇବେ। ଆଉ ଏଠି ଆମର ଶୁଖୁଛି ଚଣା ପାଲ ପଡ଼ିକି। ଆଉ କେତେ ଗୁଡ଼ାଏ ଚଣା ବି ଛଡ଼ା ହେଇକି ଥୁଆ ହେଇଛି। ଦେଖନ୍ତୁ, ବିଲରେ ଉପୁଡ଼ା ହେଇକି ଥୁଆ ହେଇଛି। ଆଉ ସେଇଠି ଉପୁଡ଼େଉଛନ୍ତି, ତାପରେ ସେଠି ଛଡ଼ା ହେଇକି ଶୁଖୁଛି। ଆଉ କେତେ ଗୁଡ଼ାଏ ଦେଖନ୍ତୁ, ଆମର ବି ସେପଟେ ଉପୁଡ଼ା ହେଇକି ଥୁଆ ହେଇଛି, ଖାଲି ଛଡ଼ା ହେବ। କେତେ ଜୋର ଖରା ହେଉଛି ସତରେ, କେତେ ଖରା, ଆପଣ ବାହାରକୁ ବାହାରି ହେଉନି। ଆଉ ଯେଉଁମାନେ ବି ଆସିକି ଏଠି କାମ କରୁଛନ୍ତି, ଦେଖିପାରୁଥିବେ, ଛଡ଼ଉଛନ୍ତି ବସିକି ଖରାରେ, ସତରେ ତାଙ୍କୁ ବହୁତ ମାନିବାକୁ ପଡ଼ିବ। ମାନେ ଏତେ କଷ୍ଟ ସହିକି ଖରା ତରାରେ ପଇସା ପାଇଁ ତାଙ୍କୁ ସତରେ ଏତେ କଷ୍ଟ କରୁଛନ୍ତି ତାଙ୍କ ପରିବାର ପୋଷିବା ପାଇଁ।
ଖରାରେ ଉପୁଡ଼ିକି ଛଡ଼େଇକି ସତରେ ବହୁତ କଷ୍ଟ। କଷ୍ଟ ସିନା କରୁଛୁ, ପରିଶ୍ରମର ଫଳ ମିଳିବ କି ନାହିଁ କେଜାଣି। ନହେଲେ ଭଲ ଚଣା ଏପଟିକେ ହେଇନି, ଭଲସେ ବାଦାମରା ହେଇନି। ଆଉ ଦେଖିବା ଆଉ ଯାହା ହେବ। ଆଉ ଚାଲନ୍ତୁ ଯିବା ଘରକୁ।
ଏବେ ଆମର ଘରେ କେହି ନାହାନ୍ତି, ମୁଁ ପୁରା ଏକା। ମୋତେ ଭୟ ଲାଗୁଛି, ଭୂତ ଯଦି ଆସିବ। ଏମିତି ମୁଁ ଡରେଇବ ଯଦି ମୁଁ ପୁରା ମରିଯିବି ଲୋ ମା। ନା ନା, ସରି ସରି, ମଜାରେ କହିଦେଲି। ଥୋଡ଼ି ନା ଦିନରେ ଭୂତ ବାହାରିବ। ହେଲେ ଘରେ ପୁରା କେହି ନାହାନ୍ତି, ପୁରା ଏତେ କାମ ଯେ ଘରେ ସବୁ ପଳେଇଛନ୍ତି ବିଲକୁ। ଆଉ ସାର୍ ପଳେଇଲେ, ଛତୁଆ ଖାଇକି ମାଳକୁ ପଳେଇଲେ। ଆଉ ସମସ୍ତେ ଅଛନ୍ତି ଯାଇକି ବିଲରେ। ଆଉ ଚଣା ଉପୁଡ଼ା ହେଉଛି, ଏଇଟା ଛଡ଼ା ହେଉଛି। ଏଠି 5ଟା ଲୋକ ପଡ଼ିଛନ୍ତି, ଛଡ଼ା ହେଉଛି, ଛଡ଼ାଇବା ପାଇଁ। ତାଙ୍କ ପାଇଁ ତ ରୋଷେଇ ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ଏଠି ପୁରା କଡ଼େଇଟେ କଷିକି ହେଇଛି, ଆଳୁ ଛୁଇଁ ବେସର ହେଇଛି। ଆଉ ଏଠି ଆମର ବସିଛି ଡାଲି। ଆଉ ଦେଖେଇବି, ଏଠି ଆମର ବସିଛି ଭାତ, ଚୁଲିରେ ଯେଉଁ କରିକି ଆଣିକି ଏଠି ଥୋଇଛି। ଦେଖନ୍ତୁ, ଏଠି ଏମିତି ହେଇଛି। ଆଉ ଆମ ପାଇଁ, ଆମେ ତ କିଏ ଛୁଇଁ ଆଳୁ ବେସର ଖାଇବେନି, ଆମ ପାଇଁ ଗୋଟେ କ'ଣ ରୋଷେଇ ହେବ। ଆଉ ଆଳୁ କୋବି କାଟିଛି, ଭଜା ହେବ। ଆଉ ସରି, ଭଜା ହେବ କହିଲି, ଭଜା ହେବ। ଆଉ ଭୋଜି ଅଛି, ଘାଣ୍ଟ ଖୁଡ଼ି ଆଣିକି ଦେଇଥିଲେ, ଘାଣ୍ଟ ଅଛି। ତାପରେ ହେବ ଆଉ କ'ଣ ହେବ ଯେ ମନେ ପଡ଼ୁନି। ହଁ, ପଣସ ଅଛି, ଚିପ୍ସ କରାହେବ। ଆଉ କଟି ପଡ଼ିଲା ଅଛି, ଚିପ୍ସ କରାହେବ। ଏମିତି ସବୁ ଖାଇଦେବା। ଶୁଖୁଆ ଅଛି, ଭାଜିକି ଖିଆ ହେବ। ଆମେ ଏମିତି ଖାଇଦେବୁ। ଆଉ ତ ଏବେ ଆମେ ପଣସ ଛାଣିବା ହେଲା। ପଣସଟାକୁ ମୁଁ ସିଝେଇନି, ସେମିତି ଛାଣୁଛି ସୋଢ଼ା ପକେଇକି। ଦେଖନ୍ତୁ, ଯାହାକୁ କୁହନ୍ତି କ'ଣ ଏଇଟା, ଭେଜ୍ ପକୋଡ଼ା, ମାନେ ଭେଜ୍ ଚିକେନ୍ ପକୋଡ଼ା। ସେଟା ନନଭେଜ୍, ଏଇଟା ଭେଜ୍, ନିରାମିଷ ଚିକେନ୍ ପକୋଡ଼ା ଯାହାକୁ କହନ୍ତି ପଣସ ଛଣା। ଆପଣମାନେ ପଣସ ଛଣା କହିପାରିବେ ଆଉ ଚିକେନ୍ ପକୋଡ଼ା ବି ନିରାମିଷ କହିପାରିବେ। ଆଉ ନା ସେମିତି ତ ଲାଗେ ଆଉ ଚିକେନ୍ ଭଳି ବା, ଆଉ ସେମିତି ତ ଲାଗେ ଚିକେନ୍ ଭଳିଆ, ଆଉ ସେଥିପାଇଁକି କୁହାଯାଏ ଚିକେନ୍ ପକୋଡ଼ା ଆଉ ନିରାମିଷ ଚିକେନ୍ ପକୋଡ଼ା। ଆଉ ଦେଖନ୍ତୁ, ଆମର ଏବେ ହେଇଗଲାଣି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଯେହେତୁ ମୁଁ ଖାଲି କର୍ଣ୍ଣଫ୍ଲୋରରେ ଛାଣିଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଆଉ ସୋଢ଼ା ପକେଇକି, ପଣସ ସିଝେଇନି, ସେମିତି ଛାଣିଛି। ବହୁତ ବଢ଼ିଆ ବାସ୍ନା ଆସିଲାଣି। କିଏ ଖାଇବେ? ଜଲ୍ଦି ଜଲ୍ଦି ଆସିଯାଅ। କିନ୍ତୁ ଆମର ଏଠି ଛଣା ଚାଲି। ଆରେ, ଏତେ କାମରେ ମୁଁ ବ୍ୟସ୍ତ ରହିଯାଇଥିଲି ଯେ ଜମା ବି ମୁଁ ଫେସ୍ର କେୟାର ଜମା ନେଇନଥିଲି। ଆଉ ଆଜି କେତେ ଦିନ ପରେ, ଯାହାହେଲେ ବି ମାସେ ହେଇଗଲାଣି, ଫେସ୍ର ମୁଁ ଜମା କେୟାର ନେଇନି କିଛି ବି, ମାନେ ହୋମମେଡ଼୍ ଜିନିଷ କିଛି ବି ୟୁଜ୍ କରିନି ମୁହଁରେ, ମାସେ ହେଲାଣି। ମୁଁ ଆଗେ ଲଗାଉଥିଲି, ମାନେ ବେସନ ଆଉ କ୍ଷୀର ଆଉ ହଳଦୀ ସବୁ ଲଗାଉଥିଲି, ହେଲେ ଏବେ ଆଉ କିଛି ବି ନାହିଁ। ଯେହେତୁ ଟିକେ ଘର କାମ ରହିଯାଉଛି, ସେଥିପାଇଁ ଆଉ ଟାଇମ୍ ହୁଏନି ମୁହଁର କେୟାର ନେବା ସହିତ ଘର କାମ ସବୁ କରିବା ପାଇଁ। ସେଥିପାଇଁ କ'ଣ କରିବା, ଆଜି ଭାବିଲି ଟିକେ କିଛି ନାହିଁ, ବାସ୍ ଟମାଟୋ ଘରେ ଥିଲା, ଚିନି ଥିଲା, ଆଣିଲି ଟମାଟୋକୁ ଚିନିକି ମୁହଁରେ ନେସି ପକେଇଲି। ଦେଖନ୍ତୁ, ଫେସ୍ର ଯାହାର ଟିକେ ବି ଟିକେ ଗ୍ଲୋ କରୁଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ପୁରା ଫେସ୍ଟା। ନହେଲେ ଯେମିତି ଗରମ ହେଉଛି, ବାପରେ, ସତରେ ସ୍କିନ୍ କେୟାର ନିହାତି ନିଅନ୍ତୁ। ପୁରା ଫେସ୍ର କେୟାର ନେବା ପାଇଁ ଜମା ବି ଭୁଲନ୍ତୁନି। ଆଉ ସବୁ କାମ କରିବା ସହିତ ବି ଆମ ଫେସ୍ର କେୟାର ନେବା ନିହାତି ଦରକାର। ଆଉ ସବୁବେଳେ ଫେସ୍ର କେୟାର ଯାହାହେଲେ ବି ସପ୍ତାହକୁ 3-4 ଥର ସମସ୍ତେ ଫେସ୍ର କେୟାର ନିଅ। ଆଉ ଯାହା ବି ହେଉଛି, ଆପଣମାନଙ୍କ ପାଖେ ଯାହା ବି ଅଛି ହୋମମେଡ଼୍ ଜିନିଷ ସବୁ ୟୁଜ୍ କର ମୁହଁରେ। ଆଉ ହଳଦୀ ହେଉ, ନହେଲେ ଆଲୋଭେରା ହେଉ, ଏଇ ଗରମ ସିଜନରେ ଯାହା ଯାହା ସବୁ ଦରକାର ଲଗାଇବା ପାଇଁ ମୁହଁରେ, ଆଲୋଭେରା, ହଳଦୀ, ନହେଲେ ବେସନ କ୍ଷୀର, ନହେଲେ ଚାଉଳ ଗୁଣ୍ଡ, ଯାହା ବି ଆପଣମାନଙ୍କ ପାଖରେ ଅଛି ଘରେ, ସେସବୁ ଯାହା ବି ମୁହଁକୁ ବେଶୀ ନହେଲେ ସପ୍ତାହକୁ ଥରେ ଲେଖା ହିଁ ଲଗାନ୍ତୁ। ଯାହା ପାଖରେ ଟାଇମ୍ ରହୁନି, ସପ୍ତାହକୁ ଥରେ ଲେଖା ହିଁ ଲଗାନ୍ତୁ। ଦେଖିବେ ଫେସ୍ଟା ଏତେ ଫ୍ରେଶ୍ ଲାଗିବ, ପୁରା ଗ୍ଲୋ କରିବ ମୁହଁଟା। ମୋର ବେସନ ସରିଯାଇଥିଲା, ନହେଲେ ମୁଁ ବେସନ ୟୁଜ୍ କରିଥାନ୍ତି। ବେସନ ଆଣିନି ଆଉ ସେଥିପାଇଁ ଭାବିଲି ଟମାଟୋ ଥିଲା, ଚିନି ଥିଲା, ଲଗେଇ ପକେଇଲି। ଦେଖନ୍ତୁ କେତେ ପୁରା ଗ୍ଲୋ କରୁଛି।
ପୁରା କିଛି ବି ନଥିଲେ ଘରେ ଆଇସ୍ ଲଗେଇ ଶୋଇପାରିବେ। ମୁଁ ଭଲରେ ଫେସ୍ ୱାଶ୍ କରିକି ଆସିବି ହେରି, ଆଇସ୍ଟାକୁ ଭଲସେ ମସାଜ କରିଦେବି ମୁହଁରେ, ତାପରେ ଶୋଇବେ। ଦେଖିବେ ବହୁତ ବଢ଼ିଆ କାମ ଦେବ। ସକାଳୁ ତା ରେଜଲ୍ଟ ବହୁତ ବଢ଼ିଆ କାମ ଦେବ ଆଉ ବଢ଼ିଆ ଗ୍ଲୋ ବି କରିବ।
ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ ଆମେ ମା ଝିଅ ବସିକି ଏଠି ବିରିୟାନୀ ଚଲେଇଛୁ। ରୋଷରେ ଏତେ ଗରମ, ବାପରେ! ଜାଣିପାରୁଥିବେ ତ ଆପଣମାନେ ଏବେ କେତେ ଖରା, କେତେ ଗରମ ହେଉଛି। ଆଉ ସେଥିପାଇଁ ମୁଁ ରୁମ୍ରୁ ଷ୍ଟାଣ୍ଡ ଫ୍ୟାନ୍ ଆଣିକି ଏଠି ଲଗେଇଛି। ଆଉ ମା ଝିଅ ବସିକି ନା ରୋଷେଇ ଜମା କରି ହେଉନି, ସେଥିପାଇଁ ମୁଁ ରୋଷେଇ କରିବା ପାଇଁ ଏକା ଫ୍ୟାନ୍ ଧରିକି ଆସିଲି। ଆଉ ରୋଷେଇ ମୋର ସରିଗଲା। ତାପରେ ମୁଁ ଏବେ ଝିଅକୁ ବିରିୟାନୀ ଖୁଆଉଛି। ଆଉ ଖୁଆଇ ସାରିଲା ପରେ ଫୋନ୍ ନେଇକି ଫ୍ୟାନ୍ ରୁମ୍ରେ ଥୋଇଦେବି, କାରଣ ରୁମ୍ରେ ବି ପ୍ରବଳ ଗରମ ହେଲେ ଗୋଟେ ଫ୍ୟାନ୍ ଲାଗିଛି ବୋଲି ଆଡ଼ଜଷ୍ଟ ହେଇଯାଉଛି। ଆଉ ରୋଷେଇ ଘରେ ୱାଲ୍ ଫ୍ୟାନ୍ ଲାଗିନି, ଏବେ ୱାଲ୍ ଫ୍ୟାନ୍ ଆଣିକି ଲଗେଇଦେବୁ। ରହି ହେଉନି ଜମାରୁ ଏତେ ଗରମରେ। ରୋଷେଇ କରିବାକୁ ତ ଏତେ ବିରକ୍ତ ଲାଗୁଛି, କୁହନ୍ତୁନି। ମାନେ ଭଲ ଭଲ ଆଇଟମ୍ ଗୁଡ଼ାକ କରିବାକୁ ଇଚ୍ଛା ହେଉନି ଜମା। ଖାଲି ଭାତ ଆଉ ଆଳୁ ସିଝା ଏମିତି କରିବାକୁ, ଏମିତି ସିମ୍ପଲ୍ ଜିନିଷ କରିକି ଥୋଇଦେବ, ଆହୁରି ବହୁତ ଭଲ ଲାଗିବ। ନହେଲେ ଏବେ ଗରମ ଯେଉଁ ପ୍ରକାର ହେଉଛି, ରୋଷେଇ ଘରେ ରୋଷେଇ କରିବାକୁ ଜମା ଇଚ୍ଛା ହେଉନି। ଇଚ୍ଛା ହେଉଛି କେଉଁଠୁ ବାହାରୁ ଆଣିକି ଖାଲି ଅର୍ଡ଼ର କରିକି ଖାଇଦେବାକୁ, ହେଲେ କ'ଣ କରିବା? ଆଉ ଚାଲନ୍ତୁ, ଏବେ ବିରିୟାନୀ ଆମର ଖିଆ ଚାଲିଛି ଏଠି। ଆମେ ମା ଝିଅ ଖାଇଦେବୁ ବିରିୟାନୀ। ସମସ୍ତେ ଖାଇସାରିଲେଣି, ଆମେ ଖାଲି ଥିଲୁ। ଆଉ ଚାଲନ୍ତୁ ଖାଇଦେବା। ତାପରେ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆସିବି। ଆପଣମାନେ ୱେଟ୍ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିବ। ଓକେ, ଏବେ ଆମେ ବିରିୟାନୀ ଖାଇଲୁ, ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ। Bye, good night.